ଆକାଶରେ ଗର୍ଜିଲା ବାୟୁସେନା ଓ ପାଣିରେ ଗର୍ଜନ ଛାଡୁଛି ନୌସେନା। କେବେ ବି ହୋଇପାରେ ଆକ୍ରମଣ। କାରଣ ସରିଛି ସର୍ବଦଳୀୟ ବୈଠକ। ସରକାରଙ୍କ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରନ ରିଜିଜୁଙ୍କ ସମେତ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଭାରତର ଆଗାମୀ ପଦକ୍ଷେପ ନେଇ ହୋଇଛି ଆଲୋଚନା। ଦଳମତ ନିର୍ବିଶେଷରେ ସମସ୍ତେ ଏହି ଘଟଣାକୁ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଭାରତୀୟ ନାଗରିକଙ୍କୁ ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ରଦ୍ଦ କରାଯାଇଛି। ସେପଟେ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି ବାୟୁସେନା। ଆକାଶରେ ଗର୍ଜୁଛି ସୁଖୋଇ ଓ ରାଫେଲ। ପର୍ବତ ଓ ଜଙ୍ଗଲରେ କିଭଳି ଆକ୍ରମଣ କରାଯିବ ସେନେଇ ଅଭ୍ୟାସ କରାଯାଉଛି। ଯୁଦ୍ଧ ଅଭ୍ୟାସ ପାଇଁ ଭାରତର ପୂର୍ବାଞ୍ଚଳରୁ ଲଢୁଆ ବିମାନ ସହ ପରିବହନ ବିମାନ ବି ଅଣାଯାଇଛି। ବିଶେଷ କରି ବାୟୁସେନା ମୁଖ୍ୟାଳୟକୁ ହାଇ ଆଲର୍ଟରେ ରଖାଯାଇଛି।